ସେୟାର ବଜାରରେ ରେକର୍ଡ ସହିତ ବଡ଼ ଉତ୍ସାହ। ପ୍ରଥମ ଥର ପାଇଁ ସେନ୍ସେକ୍ସ ଟପିଲା 50,000 ପଏଣ୍ଟ। ଏନ୍ଏସ୍ଇରେ 14,000 ଅତିକ୍ରମ କରିଛି ନିଫ୍ଟି। ଆଜି ସକାଳୁ ସେନ୍ସେକ୍ସ 50,000 ଏବଂ ନିଫ୍ଟି 14,730ରୁ କାରବାର ଆରମ୍ଭ କରିଥିଲା। ବିଶେଷଜ୍ଞଙ୍କ ମତ, ଆମେରିକା ନିର୍ବାଚନର ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି। ଜୋ ବାଇଡେନ ରାଷ୍ଟ୍ରପତି ହେବା ପରେ ଭାରତୀୟ ସେୟାର ବଜାରରେ ପ୍ରଥମ ଥର ପାଇଁ ଏଭଳି ରେକର୍ଡ ଦେଖିବାକୁ ମିଳିଛି। ବାଇଡେନଙ୍କ ଶପଥ ଉପରେ ସାରା ବିଶ୍ୱର ନଜର ରହିଥିଲା। ବାଇଡେନ ଶପଥ ନେବା ପରେ ଟ୍ରମ୍ପଙ୍କ ଅନେକ ନୀତିକୁ ପରିବର୍ତ୍ତନ କରିବା ସହିତ ଅନେକ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଭାରତୀୟ ନିବେଶକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଷ୍ଟକ୍ ମାର୍କେଟ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଲେଙ୍କା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ରେକର୍ଡ ସହିତ ବଡ଼ ଉତ୍ସାହ ଦେଖିବାକୁ ମିଳୁଛି ସେୟାର ବଜାରରେ, ତ କ'ଣ କହିବାକୁ ଚାହିଁବେ? ଯାହା କୁହାଯାଉଛି ଯେ ଆମେରିକା ରାଷ୍ଟ୍ରପତି ଭାବରେ ଯେଭଳି ଭାବେ ଶପଥ ନେଇଛନ୍ତି, ଆମେରିକା ନିର୍ବାଚନ ଆର ଗୋଟେ ବଡ଼ ପ୍ରଭାବ ଥାଇପାରେ, କ'ଣ କହିବେ?
ନମସ୍କାର। ଯଦି ଆମେ ଦେଖିବା ଯେ ଆଜି ସେୟାର ବଜାରରେ ଉଚ୍ଚ ରେକର୍ଡ କାଳୀନ ସ୍ଥିତିରେ ବର୍ତ୍ତମାନ ଚାଲୁଛି। ବର୍ତ୍ତମାନ ସେୟାର ବଜାର ବା ଆପଣ ସେନ୍ସେକ୍ସ 50,054ରେ ବର୍ତ୍ତମାନ ଟ୍ରେଡିଂ କରୁଛି, ନିଫ୍ଟି ବର୍ତ୍ତମାନ 14,720ରେ ବର୍ତ୍ତମାନ ଟ୍ରେଡିଂ କରୁଛି। ଆଉ ମେଜର ରିଜନ ଆପଣ ଯଦି ଦେଖିବେ, ପ୍ରଥମ ଗୋଟେ ରିଜନ ହେଇପାରେ ହବ ଆପଣଙ୍କର ଯେ ବାଇଡେନଙ୍କର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା। ତା ସହିତ ଯେହେତୁ ଆପଣଙ୍କର ଯୋଉ କଥା ବି କହୁଥିଲେ, ଟ୍ରମ୍ପଙ୍କର ବହୁତ କିଛି ନୀତିକୁ ସେ ସୁଧାରି ପାରନ୍ତି ବା ଆପଣଙ୍କର ଚେଞ୍ଜେସ୍ କରିପାରନ୍ତି, ସେ ଗୋଟେ ପଜିଟିଭ ଇମ୍ପାକ୍ଟ ଆସିବ। ତା ସହିତ ତା ପୂର୍ବରୁ ଯଦି ଆପଣ ଦେଖିବେ, ସେୟାର ବଜାରରେ ଆପଣଙ୍କର ଭାରତୀୟ ବଜାରରେ, ପୁଞ୍ଜି ବଜାରରେ 38,000 କ୍ରୋର୍ସର ନିବେଶ କରିଛନ୍ତି ବର୍ତ୍ତମାନ ଖାଲି ଏଇ ଆପଣଙ୍କର ଜାନୁଆରୀ ମାସରେ ଫରେନ୍ ଇନଷ୍ଟିଟ୍ୟୁସନ ଇନଭେଷ୍ଟର। ତେଣୁ ସେଇଟା ବି ଗୋଟେ ବହୁତ ପଜିଟିଭ ଫିଡବ୍ୟାକ୍ ଦଉଛି, ପଜିଟିଭ ସିଗ୍ନାଲ ଦଉଛି ଇନଫ୍ୟାକ୍ଟ। କାରଣ ଏଇ ବର୍ଷ ଆପଣ ଯଦି ଦେଖିବେ, ଜାନୁଆରୀ ଖାଲି ଗୋଟେ ମାସରେ 20,000, 38,000 କ୍ରୋର ନିବେଶ ବହୁତ ବଡ। କାରଣ ଗତକାଲି ବି ଆପଣ ଯଦି ଦେଖିବେ, 20 ଜାନୁଆରୀରେ ଆପଣଙ୍କର ନିବେଶରେ 2,000, ଆପଣଙ୍କର ଟୋଟାଲ ନିବେଶ ଯଦି ଦେଖିବେ, ପାଖାପାଖି 4,000 କୋଟିର ନିବେଶ କରିଛନ୍ତି ଗୋଟେ ଦିନରେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ। ଯେତେବେଳେ ଭାରତୀୟ ବଜାର ଉପରେ ତାଙ୍କର ଆସ୍ଥା ରହିଛି, ତେଣୁ ଦେଖୁଛନ୍ତି ଯେ ଇମର୍ଜିଂ ମାର୍କେଟ ଭିତରେ ଇଣ୍ଡିଆ ଗୋଟେ ଡେଷ୍ଟିନେସନ, ସେଠି ଆମେ ଯଦି ନିବେଶ କରିବା, ଯେହେତୁ ମେକ୍ ଇନ୍ ଇଣ୍ଡିଆ କଥା କୁହାଯାଉଛି, ତେଣୁ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମରେ ଯେତେବେଳେ ଇଣ୍ଡିଆର କମ୍ପାନୀ ମାନେ କିଛି ବେନିଫିଟ ପାଇବେ ବୋଲି ସେମାନେ ଆଶା କରୁଛନ୍ତି, ତେଣୁ ଭାରତୀୟ ବଜାରରେ ସେ ଏବେଠୁ ସେ ନିବେଶ କରୁଛନ୍ତି। ତେଣୁ ଆଜିର ଯୋଉ ସେନ୍ସେକ୍ସ ଆପଣ ବଢିଛି, ମେଜର ଆପଣ ଦେଖିବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ସେୟାର ପାଖାପାଖି 2ରୁ 2.5% ପର୍ଯ୍ୟନ୍ତ ଗୋଟେ ଗୋଟେ ସେୟାର ବଢିଛି। ତେଣୁ ନିଫ୍ଟିରେ ଯେହେତୁ ତାର ୱେଟେଜ ଅଧିକା ଥାଏ, ତେଣୁ ସିଏ ଆପଣଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ, ବଜାଜ ଫିନସର୍ଭ ଆଉ ବଜାଜ ଫାଇନାନ୍ସ, ଇଏ ତିନିଟା କମ୍ପାନୀ ବହୁତ ଉପରକୁ ଯାଇଛି। କାରଣ ଟୋଟାଲ ଯଦି ଆପଣ ଦେଖିବେ, ଟୋଟାଲ 50ଟା ଷ୍ଟକରୁ 36ଟା ଷ୍ଟକ୍ ଆଜି ପଜିଟିଭରେ ଯାଇଛି। ତେଣୁ ସେଇଟା ହଉଛି ସବୁଠୁ ଗୋଟେ ବହୁତ ବଡ
ଏଇ ଯୋଉ ଉତ୍ସାହ ଶ୍ରୀଯୁକ୍ତ ଲେଙ୍କା, ଏଇ ପଜିଟିଭ ଇମ୍ପାକ୍ଟ ଲଙ୍ଗ ଟର୍ମରେ ବି ରହିବ?
ବର୍ତ୍ତମାନ ଦେଖନ୍ତୁ, ଅଲରେଡି କୋଭିଡ ଯୋଗୁ ଷ୍ଟକ୍ ମାର୍କେଟ ବହୁତ ଦୟନୀୟ ସ୍ଥିତିରେ ଚାଲୁଥିଲା। ଆପଣ ଯଦି ମନେ ପଡିବ ଯେ ମାର୍ଚ୍ଚ ମାସରେ ରେକର୍ଡ ମାନେ ରେକର୍ଡ କାଳ ଆପଣଙ୍କର ଗିରାବଟ ଦେଖାଇଥିଲା। କିନ୍ତୁ ତାପରେ ଯେତେବେଳେ ଜଣା ପଡିଲା ଯେ ନାଇଁ, ଯେତେବେଳେ ରିକଭରି ହବ, ଇଣ୍ଡିଆନ ଇକୋନୋମି ଏତେ ଷ୍ଟ୍ରଙ୍ଗ ବି ରହିବ, ତେଣୁ ସେଥିପାଇଁ ସେୟାର ବଜାରରେ ଲୋକମାନଙ୍କ ନିବେଶ ବା ଆସ୍ଥା ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି କହିବା, ମାର୍କେଟ ବର୍ତ୍ତମାନ ଏଇ ମୋମେଣ୍ଟରେ ଆଉ ବେଶୀ ଯେମିତି 50,000ରୁ ମେ ବି 60,000, 70,000 ଯିବା ବର୍ତ୍ତମାନ ତାଙ୍କ ପାଇଁ କଷ୍ଟ ହେଇପାରେ ମୋ ହିସାବରେ, ଇଟ୍ ଇଜ ମୋ ବ୍ୟକ୍ତିଗତ ମତ। କିନ୍ତୁ 50ରୁ 52,000 ଭିତରେ ବର୍ତ୍ତମାନ କିଛି ଟ୍ରେଡିଂ କରିପାରେ।
କିନ୍ତୁ ଶୁଭ ସଂକେତ ବୋଲି ତ ନିହାତି ଆମେ କହିପାରିବା ଶ୍ରୀଯୁକ୍ତ ଲେଙ୍କା।
ହଁ, ବର୍ତ୍ତମାନ ଏ ଗୋଟେ ଶୁଭ ସଂକେତ ବୋଲି ଆମେ କହିପାରିବା। କିନ୍ତୁ ଯୋଉମାନେ ନିବେଶ କରିଛନ୍ତି ବହୁତ ପୂର୍ବରୁ, ସେମାନେ ବର୍ତ୍ତମାନ ଏଇ ଯୋଉ ହାୟର ମାର୍କେଟରେ କିଛି ପ୍ରଫିଟ ବୁକ୍ କରିଦେଲେ ତାଙ୍କ ପାଇଁ ବେଟର ହବ। କାରଣ ବର୍ତ୍ତମାନ ଟାଇମରେ ନିବେଶ ଯଦି ଲଙ୍ଗ ଟର୍ମ ପାଇଁ କରୁଛନ୍ତି, 5 ବର୍ଷ 10 ବର୍ଷ ନିବେଶ ଯଦି କରୁଛନ୍ତି, ଦେନ୍ ଏଇ ମାର୍କେଟରେ ସେମାନେ କ୍ଷୁଦ୍ର ନିବେଶକ ମାନେ ନିବେଶ କରିପାରିବେ। କିନ୍ତୁ ବର୍ତ୍ତମାନ ଟାଇମରେ ଯେ ଆମେ 6 ମାସ ବର୍ଷ ପାଇଁ ନିବେଶ କରିବାର, ଏଥିରେ ମୁଁ କାହାକୁ ସଜେଷ୍ଟ କରିବିନି। କାରଣ ମାର୍କେଟ ବହୁତ ଭୋଲାଟାଇଲ ରହିବ। ଯେମିତି ବର୍ତ୍ତମାନ ବଢିଛି ମାର୍କେଟ, ସେମିତି ଖସି ବି ପାରେ। ତେଣୁ ସେ ହିସାବରେ ଯଦି ଆପଣ ଦେଖିବେ, ତେଣୁ ପର୍ଟିକୁଲାର ଷ୍ଟକ୍ ସ୍ପେସିଫିକ ବି ଯାଇପାରିବେ। କାରଣ ଟାଟା ମୋଟର୍ସ ଗୋଟେ ଷ୍ଟକ୍, ଯେହେତୁ ଟେସ୍ଲାର ଏସବୁ ଗଠବନ୍ଧନ ପାଇଁ ଯୋଉ ଉତ୍ସାହ ଦେଖାଦେଇଥିଲା, ସେଥିରେ ବି ବର୍ତ୍ତମାନ ଆପଣଙ୍କର ଟାଟା ମୋଟର୍ସ ସିଙ୍ଗଲ 68 ରୁପିଜରୁ ବର୍ତ୍ତମାନ 286 ରୁପିଜ ଆସିଲାଣି। ଆଜି ବି ତାର ବର୍ତ୍ତମାନ ଏଇଭଳିଆ କମ୍ପାନୀ ଯୋଉଠି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ବି 2100 ଟଙ୍କା, ଆଗରୁ ଆପଣଙ୍କର 900 1000 ଟଙ୍କାରେ ଟ୍ରେଡିଂ କରୁଥିଲା। ତେଣୁ ଏଇଭଳିଆ ଯୋଉ ଷ୍ଟକ୍ ସବୁ ଅଛନ୍ତି, ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କମ୍ପାନୀ ଅଛନ୍ତି, ତେଣୁ ସେ କମ୍ପାନୀରେ ନିବେଶ କଲେ ଲୋକମାନେ ସେଥିରୁ ଫାଇଦା ପାଇପାରିବେ।
ନିହାତି ଭାବରେ। ତ ଆପଣଙ୍କର ଯୋଉ ପରାମର୍ଶ ରହିଛି, ନିହାତି ଉପାଦେୟ ହେବ ଆମେ କହିପାରିବା ଯେଉଁ ଇନଭେଷ୍ଟର୍ସ ମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ଲେଙ୍କା, ଷ୍ଟକ୍ ମାର୍କେଟ ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଯେଭଳି ଭାବେ ଉତ୍ସାହ ଦେଖାଦେଇଛି ସେୟାର ବଜାରରେ ଏବଂ ରେକର୍ଡ ମଧ୍ୟ ରହିଛି। 50,000 ପଏଣ୍ଟ ସେନ୍ସେକ୍ସ ଟପିଛି, 14,000 ଅତିକ୍ରମ କରିଛି ନିଫ୍ଟି। ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ତ୍ରିନାଥ ଲେଙ୍କା, ଷ୍ଟକ୍ ମାର୍କେଟ ବିଶେଷଜ୍ଞଙ୍କ ସହ।